ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଶା କରୁଛି ତମମାନଙ୍କ ପ୍ରିପାରେସନ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଥିବ। ଏବେ ତମମାନଙ୍କୁ ରିଲାକ୍ସ କରିବା ପାଇଁ ମୁଁ ଆସିଛି। ତମମାନେ ଭାବୁଥିବ, ମ୍ୟାମ୍ ଆଉ 5 ଦିନ ରହିଲା, ଆଉ 7 ଦିନ ରହିଲା, କ'ଣ କରିବି କ'ଣ? ଫିୟର ଲେବୁଲ୍ ଅଲରେଡ଼ି ବଢ଼ି ସାରିଲାଣି। ଆଉ କ'ଣ ଭିଡ଼ିଓଜରେ ମ୍ୟାମ୍ କହିବେ, ପୁଣି ସେଇ ସିଲାବସ୍, ପୁଣି ସେଇ କଟଅଫ୍, ଅଲରେଡ଼ି ଆମମାନେ ବହୁତ ଟେନସନ୍ରେ ଅଛି। ନୋ ପ୍ରୋବ୍ଲେମ୍, ମୁଁ ତମମାନଙ୍କୁ ଟେନସନ୍ ଫ୍ରି କରିବା ପାଇଁ ଆସିଛି, କୋଉଠି ନା କୋଉଠି ତମମାନଙ୍କୁ ମୋଟିଭେଟ୍ କରିବା ପାଇଁ ଆସିଛି। କ'ଣ କେମିତି ଆଉ କ'ଣ ବହୁତ ଷ୍ଟ୍ରାଟେଜି ହେଇଗଲା, ବହୁତ କଟଅଫ୍ ହେଇଗଲା, ଏକ୍ଜାମ୍ ପ୍ୟାଟର୍ନ ଜାଣିନେଲ, କେମିତି କ'ଣ କରିବ ଏକ୍ଜାମିନେସନରେ, କେମିତି କ'ଣ ଆଟେମ୍ପ୍ଟ ନେବ, OMR ସିଟ୍ର ପ୍ରାକ୍ଟିସ୍ ସବୁ କିଛି ତମମାନେ କରିସାରିଲଣି। ଏବେ ହେଲା ଲାଷ୍ଟ ଷ୍ଟେପ୍, ଯୋଉଟାକି ତମମାନଙ୍କୁ ଆହୁରି ବୁଷ୍ଟ ଅପ୍ କରିବ। ତମମାନେ ଇଣ୍ଟ୍ରେନ୍ସିକଲି ମୋଟିଭେଟେଡ୍ ଅଛ ବୋଲି ଏତେ ବାଟ ଆସିଛ। ନିହାତି ଭାବରେ ମୁଁ ତମକୁ ଏକ୍ସଟ୍ରିନ୍ସିକଲି ମୋଟିଭେଟେଡ୍ କରିବା ପାଇଁ ଆସିଛି। ମତେ ଆଶା ଅଛି ତମମାନେ ସମସ୍ତେ, ଯେକୌଣସି ବି ପିଲା ଭିଡ଼ିଓ ଦେଖୁଛ, ନିହାତି ଭାବରେ ତମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁଥିବ। ତା ସହ ତମମାନଙ୍କ ପ୍ରିପାରେସନ୍ ଏତେ ଭଲ ଥିବ ଯେ ପ୍ରିଲିମକୁ ତମମାନେ ଏମିତି ହିଁ କ୍ଲିୟର କରିକି ଆସିବ। ହେଲା, ଚାଲ ଦେଖ ଫର୍ଷ୍ଟ କ'ଣ ଅଛି। You get what you focus on, so focus on what you want. ଗୋଟେ ଜିନିଷ ସବୁବେଳେ ମନେ ରଖିଥା, ଏମିତି କୌଣସି ଦୁନିଆର ଜିନିଷ ନାହିଁ ଯୋଉଟାକୁ ନେଇକି ଇମ୍ପସିବୁଲ ଅଛି। ଦୁନିଆ କୁଆଡ଼େ ଯାଇକି ପହଞ୍ଚିଲାଣି, ତମମାନେ ତ ଓନ୍ଲି LTR examination ଦଉଛ, ଏଟାରେ ଇମ୍ପସିବୁଲ କ'ଣ? ମଣିଷ ହିଁ ତ ପାଉଛନ୍ତି ନା LTR, ତ ଏଟାରେ କିଛି ଡରିବାର ହିଁ ନାହିଁ। ଆମେମାନେ ସମସ୍ତେ ନିହାତି ଭାବରେ କାଲିକି ଗୋଟେ ଗୁଡ୍ ସିଟିଜନ୍ ହବାକୁ ଫାର୍ଷ୍ଟ ଚେଷ୍ଟା କରିବା। ଠିକ ଅଛି, ପ୍ରିପାରେସନର କୋଉଠି କମି ଅଛି, it's okay. ଆଗକୁ ବି ବହୁତ ସାରା ରିକ୍ରୁଟମେଣ୍ଟ ଆସୁଛି, ଜମା ବି ଭାବ ନାହିଁ this is your last. ଠିକ ଅଛି, ଯାହାର ପ୍ରିପାରେସନ ବହୁତ ଭଲ ଅଛି କିମ୍ବା ଯାହାକୁ ଲାଗୁଛି ଯେ ମ୍ୟାମ୍ ଆଉ ୟା ପରେ ଆଉ ହେଇପାରିବନି, ବହୁତ ଫ୍ରଷ୍ଟ୍ରେଟେଡ୍ ବି ବହୁତ ପିଲା ଥିବ, କାହାର ଫର୍ଷ୍ଟ ଆଟେମ୍ପ୍ଟ ଥିବ ବୋଲି ସେ ଡରୁଥିବ, କାହାର ଏଇଟା ଲାଷ୍ଟ ଆଟେମ୍ପ୍ଟ ଥିବ ବୋଲି ସେ ବହୁତ ନର୍ଭସ୍ ଥିବ। ସବୁ କିଛି ଆସିବ ଲାଇଫରେ, ନିହାତି ଗୋଟେ ଫର୍ଷ୍ଟ ଥିବ ବୋଲି ଗୋଟେ ଲାଷ୍ଟ ଥିବ, ତ ଫର୍ଷ୍ଟ ଆଉ ଲାଷ୍ଟ ତ ଚାଲି ରହିବ, କିନ୍ତୁ ତମକୁ ଲାଇଫରେ ସବୁ କିଛି ଆଚିଭ୍ କରିବାର ଅଛି। ତ ତମେ ଯାହା ଚାହୁଁଛ ତାକୁ ଓନ୍ଲି ଫୋକସ୍ କର। ତମେ ସେ ଆଚିଭମେଣ୍ଟ କରିବାଠୁ ତମ ମାନଙ୍କ ଭିତରେ ଯେତିକି ମୋଟିଭେସନ ଅଛି, ତାଠୁ ଅଧିକ ସେ ଆଚିଭମେଣ୍ଟର ଗୋଲର ଫୋକସ୍ ଅଛି ତମମାନଙ୍କୁ କେମିତି ପାଇବ ବୋଲି। ତ ସବୁବେଳେ ନିଜ ଏମ୍କୁ ଫୋକସ୍ କରିକି ଏତେ ବାଟ ଆସିଛ ମାନେ, ଫର୍ମ ପର୍ଯ୍ୟନ୍ତ ଫିଲ୍ଅପ୍ କରିଛ ମାନେ, ନିହାତି ଭାବରେ ତମମାନେ ଜାଣିଥିବ କି ମୋର କାଲିବ୍ରିଟି ଅଛି ଆଉ ମୁଁ କରିକି ଦେଖେଇବି। ତାହେଲେ ଫର୍ଷ୍ଟ ମୁଁ କହିବି yes, we can do it. ଦେଖ, we can do it. ଏଇ ଜିନିଷଟା ଡେଲି ଉଠିକି ମନ୍ତ୍ର ଉଚ୍ଚାରଣ କଲା ଭଳିଆ କହିବା ଷ୍ଟାର୍ଟ କରିଦିଅ ଯେ ହଁ, ମୁଁ ନୁହେଁ ତ ଆଉ କେହି କରିପାରିବନି, ଆମେ ସମସ୍ତେ ମିଶିକି ଏଇଠି LTR examination crack କରିବାକୁ ଆସିଛୁ। ଏଇଆ ତ। ତାହେଲେ ଦେଖ, ଫ୍ୟୁ steps to follow. କ'ଣ କ'ଣ steps ଏବେ ଏଇ ଲାଷ୍ଟ 7 ଦିନ ଭିତରେ ତମମାନଙ୍କୁ ଫଲୋ କରିବା ଦରକାର। First, believing in yourself. First ନିଜକୁ ବିଲିଭ୍ କରିବା ଶିଖ। ଇଫ୍ ନିଜର ଉପରେ ହିଁ ତମର ବିଲିଭ୍ ନଥିବ ନା, ତାହେଲେ ତମମାନେ କେବେ ବି ଭାବି ପାରିବନି ତମର କ'ଣ କ୍ୟାପାବିଲିଟି ଅଛି, ତମମାନେ କେତେ ଭଲ ଟିଚର ହେଇପାରିବ। ତମମାନେ ହେଲ ଫାଉଣ୍ଡେସନ ଅଫ, କ'ଣ କହିବି, ମାନେ ଯୋଉ ସିଟିଜନସିପକୁ ଆମେ ଦେଖୁଛୁ, ଯାହା ବି ଆମେ ରୋଲ ମଡେଲ ଦେଖୁଛୁ, ସବୁ ଗୋଟେ ଟିଚରରୁ ହିଁ ପଡ଼ିକି। Teacher may not be a doctor, teacher may not be a engineer, କିନ୍ତୁ ସିଏ ଇଞ୍ଜିନିୟର ଆଉ ଡକ୍ଟର୍ସକୁ ଗଢୁଛନ୍ତି। ତ ନିହାତି ଭାବରେ ମୁଁ କହିବି ନିଜକୁ ଆଗେ ବିଲିଭ୍ କରିଦିଅ କି ମୁଁ କରିପାରିବି, ମୁଁ ହିଁ କରିବି। Okay, then cultivating a success mindset. ନିଜ ଭିତରେ ଗୋଟେ ସକ୍ସେସ୍ ମାଇଣ୍ଡ ସେଟ୍ ରଖିଦିଅ କି ମୁଁ ଅଲରେଡି LTR crack କରିସାରିଲିଣି, ମତେ ମେନ୍ସ ପାଇଁ ତାପରେ ଲାଗିବାର ଅଛି। ମେନ୍ସ ୱାନ୍ ସରୁ ସରୁ ମୁଁ ଡକ୍ୟୁମେଣ୍ଟ ଭେରିଫିକେସନ, ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ପଳେଇବି। ତ ଏଇ ସବୁ ଜିନିଷ ଯୋଉ ହବ, ଏଟାରେ ତ ଇଣ୍ଟରଭ୍ୟୁ ନାହିଁ, ଡକ୍ୟୁମେଣ୍ଟ ଭେରିଫିକେସନ, ତାହେଲେ ତମମାନଙ୍କ ପାଖରେ ଆଉ ୱାନ୍ ଷ୍ଟେପ୍ ଏହେଡ୍। ପ୍ରିଲିମ୍ ସରିଲା ମାତ୍ରେ ତମମାନେ କେମିତି ଆରମ୍ଭ କରିଦବ। ତାହେଲେ ଗୋଟେ ସକ୍ସେସ୍ ମାଇଣ୍ଡ ସେଟ୍ ରଖ, ଓନ୍ଲି ପଜିଟିଭ ଭାବ, ଏଇ ଭିତରେ କୌଣସି ନେଗେଟିଭିଟି ଭାବନି। ମୁଁ ଜାଣିଛି ଏଇ ଭିତରେ ବହୁତ ନେଗେଟିଭିଟି ଆସୁଥିବ ତମମାନଙ୍କ ଭିତରେ କି ମ୍ୟାମ୍ ପ୍ରିଭିୟସ୍ ଇୟର ମୁଁ ଏତିକି ମାର୍କସରୁ କଟି ଯାଇଥିଲି, ମ୍ୟାମ୍ ମୁଁ ପ୍ରିଭିୟସ୍ ଇୟର ଏକ୍ଜାମ ଦେଇନଥିଲି, ଏଇଟା ଫର୍ଷ୍ଟ ଆଟେମ୍ପ୍ଟ। It's okay, କିଛି ପ୍ରୋବ୍ଲେମ ନାହିଁ, ବୁଝିପାରିଲ? ଦେନ୍ ଓଭରକମିଂ ପ୍ରୋକାଷ୍ଟିନେସନ। ଭାବିକି ରଖନି, ଏମିତି ବହୁତ ଜଣଙ୍କ ମନରେ ଆସୁଥିବ, ମ୍ୟାମ୍ ମୁଁ ଯାହା ପଢିକି ଆସିଛି ଯଦି ସେଠି ନ ପଢିଲା, ଏଇ ଜିନିଷଟା ରୁହେ ନା ୟୁଜୁଆଲି ଆମମାନଙ୍କ ଭିତରେ। ନୋ ନିଡ୍ ଟୁ ପ୍ରୋକାଷ୍ଟିନେଟ୍। ନିଜକୁ ଭାବ ତମେ ଯାହା ପଢିଛ ସେଇଟା ହିଁ ପଢିବ।
ଯାହା ପଢି ନାହଁ ସେଇଟା କେବେ ପଢିବ ହିଁ ନାହିଁ। ଆଉ ସେଇଟା ହିଁ ମ୍ୟାକ୍ସିମମ୍ ହେଇଥାଏ। ଆମକୁ ପତା ନାହିଁ କ'ଣ ପାଇଁ ଲାଗେ କି ମ୍ୟାମ୍, ଆମେ ଯୋଉଟା ପଢିକି ଯାଇଥିଲୁ ସେଇଟା ପଢିଲାନି ନା। ତମମାନେ ସେଇଠି ଆନାଲିଟିକାଲ ଥିଙ୍କିଂ ତମମାନେ କରିକି ଦେଖ କେତେ ଜିନିଷ ସଲ୍ଭ କରିଦଉଥିବ। ଏଇଆ ତ? ଓକେ। Not making excuses. କୌଣସି ଏକ୍ସକ୍ୟୁଜ କରିବନି କି ମ୍ୟାମ୍, ମୁଁ ମକ୍ ପ୍ରାକ୍ଟିସ୍ କରିନଥିଲି ବୋଲି ଟାଇମ୍ ହେଲାନି, ମ୍ୟାମ୍, ମୁଁ OMR ସିଟ୍ରେ ଗୋଲ ବୁଲେଇଥିଲି, ସେଠି ଭୁଲ ହେଇଗଲା। ଟାଇମ୍ ମ୍ୟାନେଜମେଣ୍ଟ କରିବ ସବୁବେଳେ, ମନେ ରଖିଥାଅ। ଏବେ ମକ୍ ପ୍ରାକ୍ଟିସ୍ କରିବାର ତ ଓନ୍ଲି ରିଜନ୍ ଏଇଟା ହିଁ ଥିଲା, ଟାଇମ୍କୁ କେମିତି ମ୍ୟାମ୍ ଆମେ ମାନେ ମ୍ୟାନେଜ କରିପାରିବୁ। ଏଇଆ ତ? Okay. Then it always seems impossible until it's done. ସତ କଥା, ଏପର୍ଯ୍ୟନ୍ତ ତମକୁ ଲାଗୁଥିବ ମ୍ୟାମ୍, ମୁଁ ପ୍ରିଲିମ୍ କ୍ୱାଲିଫାଏ କରିବିନି, ପ୍ରିଲିମ୍ କ୍ୱାଲିଫାଏ କରିପାରିବିନି। ଦେନ୍ ପ୍ରିଲିମ୍ କ୍ୱାଲିଫାଏ କରିବା ପରେ ତମକୁ ଲାଗେ ମ୍ୟାମ୍, ମେନ୍ସ ତ ହବ ହିଁ ନାହିଁ ଆମ ଦ୍ୱାରା, ମେନ୍ସ ବି କୋଉଠି କ୍ୱାଲିଫାଏ ହେଇଯିବ ଆଉ ତମମାନେ ଚାକିରି କରିଯିବ। ତ ହୁ ନୋଜ୍ କି ତମମାନଙ୍କ ଲାଇଫରେ କ'ଣ ଅଛି। ତମେମାନେ ହିଁ ନିଜ ଭାଗ୍ୟକୁ ଗଢୁଛ, ତମେମାନେ ହିଁ ଜାଣିଛ କି ମୋ ଲକ୍ ଥାଉ ନଥାଉ, if I am doing hard work, smart work, ମୁଁ ନିହାତି ଭାବରେ ସକ୍ସିଡ୍ କରିବି। ଏଇ କିଛିଟା ଷ୍ଟେପ୍ସ ଯଦି ତମମାନେ ଫଲୋ କରୁଛ, ନିହାତି ଭାବରେ ତମମାନେ ସକ୍ସେସଫୁଲ ହବାକୁ ଯାଉଛ। Success is the small efforts repeated day in and day out. Success ହେଲା ଗୋଟେ ସ୍ମଲ୍ ଏଫର୍ଟ। ଯୋଉ ଭଳିଆ ଏଫର୍ଟ ତମମାନେ ଦଉଛ, ଛୋଟ ଛୋଟ ଏଫର୍ଟରୁ ନେଇକି ତମମାନେ ସକ୍ସେସ୍ ହଉଛ। ଗୋଟେ ଦିନ ଆରମ୍ଭ କରିଥିଲ, ଜଷ୍ଟ ମ୍ୟାଥ୍ସକୁ ଟିକେ ଷ୍ଟାର୍ଟ କରିଥିଲ, ଚାପ୍ଟର ୱାଇଜ କଲ, ଦେନ୍ ଧୀରେ ଧୀରେ କ୍ୱେଶ୍ଚନ୍ସ କଲ, ଦେନ୍ PYQs କଲ, ଦେନ୍ ମକ୍ କୁ ଗଲ। ଏଇ ଯୋଉ ସ୍ମଲ୍ ସ୍ମଲ୍ ଏଫର୍ଟସ୍ ଗୁଡା ହିଁ ତମକୁ ହେଲ୍ପ କରିବ। ରିପିଟେଡଲି ସେ ଜିନିଷଟାକୁ କରିବ ଆଉ କରିକି ତମମାନେ ଡେଲି ତମର ସେଇ ରୁଟିନକୁ ଫଲୋ କରୁଥିବ। ହେଲା, ଏତିକି ମୁଁ କହିବି। ଆଉ 5 ଦିନ 7 ଦିନ ଅଛି, ଆଉ 5 ଦିନରୁ ଲାଷ୍ଟ ଯୋଉ 2-3 ଦିନ ରହୁଛି, ପୁରା ରିଲାକ୍ସ କର ମାଇଣ୍ଡକୁ, ଆଉ କିଛି ବି ଭାବନି। ଓନ୍ଲି ଫର୍ମୁଲାଜ ଦେଖ, ଟିକେ ରିଭିଜନ କରୁଥିବ ସିଏର, ଏଇସବୁ କରିକି ହିଁ ତମମାନେ ବହୁତ ଭଲ କରିବ। ମୁଁ ଏତିକି କହିବି କି all the best, all of you. ଯୋଉମାନେ ବି ଭିଡ଼ିଓଜ ଦେଖୁଛ, ନିହାତି ଭାବରେ ତମମାନେ ସକ୍ସେସ୍ ପାଇବ। ଆଉ ମତେ ଆସିକି କମେଣ୍ଟ ସେକ୍ସନରେ ଜଣେଇବ କି ହଁ ମ୍ୟାମ୍, ଆମେମାନ କ୍ୱାଲିଫାଏ କରିଛୁ ପ୍ରିଲିମିନାରୀ ଏକ୍ଜାମିନେସନରେ, ଆଉ ଆଗକୁ ମେନ୍ସ ଅଛି, ଆମେମାନେ ଆହୁରି ଜି ଜାନ୍ ଲଗେଇଦେବୁ, ଯୋଉ ଯୋଉ ଜାଗାରେ ଆମର ଲ୍ୟାକ୍ ଥିଲା, ଆମକୁ ଫିଲ୍ ହେଲା କି ଲାକୁନା ଅଛି, ସେ ସବୁ ଜାଗାକୁ ବି ଆମେମାନେ ଭରିଦେବୁ ମ୍ୟାମ୍। ଓକେ, ଚାଲ, ଏତିକି ମୋର କହିବାର ଥିଲା, ଆଉ କିଛି ନାହିଁ। Thank you so much. ଏମିତି ପ୍ରିପାରେସନକୁ ଚାଲୁ ରଖୁ। ମୁଁ ବେଶୀ ଟାଇମ୍ ବି ଖାଇବି ନାହିଁ ତମମାନଙ୍କର। ଧନ୍ୟବାଦ, ରହିଲି, ନମସ୍କାର।